ସବୁ ନେଇଯିବୁ, ସବୁ ନେଇଯିବୁ।
ଆସି ପହଞ୍ଚିଗଲେ ବାବା ଗୁପ୍ତେଶ୍ୱରଙ୍କ ମୁମା ୱାଟରଫଲ୍।
ଦେଶୀ ମାଣ୍ଡିଆ ଦେଖନ୍ତୁ।
ଝୁଣା କିଣା ହେଲା, ତାପରେ କିଣା ହେଉଛି ମାଣ୍ଡିଆ।
ଆମର ଡିନରଟା ପଳେଇ ଆସିଲା, ଚିକେନ୍ ଝୋଳ। ସମସ୍ତଙ୍କୁ ନମସ୍କାର ଜଣାଇ ପୁଣି ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ରିସେଣ୍ଟଲି ଆମେ ଯାଇଥିଲୁ କୋରାପୁଟ। ତ କୋରାପୁଟରେ ବିଭିନ୍ନ ପ୍ରକାର ଜାଗା ଆମେ କଭର କରିଥିଲୁ। ଶାବର ଶ୍ରୀକ୍ଷେତ୍ର ମନ୍ଦିର, ଆପଣଙ୍କର ଗୁପ୍ତେଶ୍ୱର ମନ୍ଦିର, ତାପରେ ଥିଲା ଆପଣଙ୍କର ଦାମନଯୋଡ଼ିର ହନୁମାନ ମନ୍ଦିର, ତା ସାଙ୍ଗରେ ଥିଲା ରାଣୀ ଡୁଡୁମା। ଆଉ ଆମେ ସେପାରେଟଲି ଗୋଟେ ଭିଡ଼ିଓ କରିଥିଲୁ ଦେଓମାଳିର, ସେଇଟା ବି ମୁଁ ଆପଣଙ୍କୁ I button ଦେଇଦେବି, ସେଇଟା ବି ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ହେଉଛି ପ୍ରଥମ ଦିନ। ତ ପ୍ରଥମ ଦିନରେ ଆମେ ଗାଡ଼ି ରଖିଛୁ କୋରାପୁଟର ଅଳ୍ପ କିଛି ଦୂରରେ। ତ ଗାଡ଼ି ରଖି ପ୍ରଥମେ ଆମ ନିତ୍ୟକର୍ମ ସାରିଦେଲୁ। ଆମ ସାଙ୍ଗରେ ଅଛନ୍ତି ସତ୍ୟ। ତ ସତ୍ୟ କିଛି କହିବେ ଆଜିର ପିକନିକ୍ ବିଷୟରେ। ସତ୍ୟ, ଷ୍ଟାର୍ଟ କରନ୍ତୁ।
ଯେହେତୁ ମୋର ଟାଇମ୍ ଟୁ ଟାଇମ୍, ଆଜି ମୋ ଟାଇମ୍ ଗଡ଼ିଗଲାଣି, ତ ସେଥିପାଇଁ ମୋର ବିରିୟାନୀଟା ପେଟରେ ହିଁ ରହିଲା, କିଛି ଆଜି ହେଲାନି। ତ ସେମାନଙ୍କୁ କିଛି ବୁଝନ୍ତୁ, ମୁଁ ଚାଲିଲି ମୋର କାମରେ।
ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତିକା ଦେଖନ୍ତୁ ମାହୋଲ କେମିତିକା ହେଇଛି। ତ ଏମିତିକା ମାହୋଲରେ ବ୍ରସ୍ କରିବାର ଚାନ୍ସ ମିଳୁଛି। ଆମେ ଗାଁରେ ରହୁ, ଷ୍ଟିଲ୍ ଘର ଭିତରେ ବ୍ରସ୍ କରୁ। ଏଠି ଦେଖନ୍ତୁ, ଭାଇମାନେ ସବୁ ଆମର ଗାଧଉଛନ୍ତି। ଏପଟେ ଭିଡ଼ିଓ କରିବାନି। ତ ଚାଲ ବ୍ରସ୍ କରିବା। ବ୍ରସ୍ କରିସାରିକି ଆଜିର ଡେ ଷ୍ଟାର୍ଟ କରିବା। ମାନେ ଏଇଟା ଗୋଟେ ଛୋଟ ଝରଣା ଟାଇପ୍ର ଅଛି, ତ ଏଇଠି ହିଁ ଆମେ ମାନେ ଗାଧେଇବୁ। ଦେଖନ୍ତୁ, ପୁରା ବେଶୀ ପାଣି ନାହିଁ, କମ୍ ପାଣି ଅଛି। ତ ଏଇଠି ଚାଲ, ଆଜିର ଗାଧୁଆ ପ୍ରୋଗ୍ରାମଟା ଏଇଠି ହେବ। ଆଉ ସେପଟେ ବି ଅଛି। ଆମେ ଆଜି ଆସିଯାଇଛୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଟିକେ ବୁଲିବା ଚେଷ୍ଟା କରିବି ସବୁ ଏକ୍ସପ୍ଲେନ୍ କରିବା ପାଇଁ। ଏବେ ଆମେ ଆସି ପହଞ୍ଚିଲୁ, ସମୟ ସକାଳ 10ଟା। ଚାଲନ୍ତୁ ଦେଖିବା। ଏଇଟା ପ୍ରଥମେ ଆପଣ ଏଣ୍ଟ୍ରି କରୁ କରୁ ଦେଖିବେ ଆମର ବାଟ ଗଣେଶ, ଗଣେଶ ମହାପ୍ରଭୁ। ତାପରେ ଏପଟେ ସିଡ଼ିରେ ଚଢ଼ିକି ଯିବା, ମନ୍ଦିର ଭିତରକୁ ପ୍ରବେଶ କରିବା। ଜୋତା ଭିତରକୁ ଯିବ ନାହିଁ। ତ ଆପଣମାନେ ସିଡ଼ିରେ ଚଢ଼ିକି ଯିବା ଆରାମସେ। ଏଠି ଆପଣଙ୍କର ଭଗବାନଙ୍କର ଭୋଗ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଶ୍ରୀ ମହାପ୍ରଭୁଙ୍କର ମହାପ୍ରସାଦ। ସତ କଥା ମାନେ କହିବା ପାଇଁ ବେଶୀ କିଛି ୱାର୍ଡ଼ ହିଁ ମୋ ପାଖରେ ନାହିଁ। ଏତେ ସୁନ୍ଦର ମନ୍ଦିର ହେଇଛି। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ, ସୁନା ବେଶ, ନୃସିଂହ ବେଶ, ହଁ, ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାରଣ ବେଶ। ତ ଏପଟେ ଆମେ ଦେଖିବା ପଦ୍ମ ବେଶ, ତାପରେ ଆମେ ଦେଖିବା ନାଗାର୍ଜୁନ ବେଶ, ଆଉ ଏପଟେ ଆମର ଅଛନ୍ତି ଶ୍ରାଦ୍ଧ ବେଶ। ଏପଟେ ମା ବିମଳା ମାଙ୍କର ମନ୍ଦିର ରହିଛି। ଏପଟେ ମା ସରସ୍ୱତୀ ମାତା। ଆମର ଶାବର ଶ୍ରୀକ୍ଷେତ୍ର ମନ୍ଦିରରେ ବୁଲାବୁଲି ସବୁ ସରିଗଲା। ତ ନେକ୍ସଟ ଆମେ କେଉଁ ଜାଗାକୁ ଯିବା, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ପଛପଟେ ମନ୍ଦିର, ଏପଟେ ଆମର ପ୍ରସାଦ କିଣା ହେଉଛି। ପ୍ରସାଦ କିଣିକି ଖାଇକି ନେକ୍ସଟ ଜାଗା ପାଇଁ ବାହାରିବା। ଆମେ କ'ଣ କରିବା? ଟିଫିନ୍ ଖାଇବା। ଟିଫିନ୍ ପାଇଁ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି।
ମୁଁ ଏଇଠି।
ଏପଟେ ଆମର ଚିଣ୍ଟୁକୁ ତ ଜାଣିଥିବେ। ଆଉ ଏଇଠି ଦାଦା ଆମର ଟିଫିନ୍ ପାଇଁ। ଦେଖିବା ଟିଫିନ୍ରେ କଣ ମିଳୁଛି, ଖାଇଦେଇକି ଆଗକୁ ଯିବା। ଆଉ
ଆରେ ମିକି କଣ ଖାଇବ? ଏଇଠି ସୁଇଟ୍।
ବହୁତ ଖୁସି ଅଛି ଖାଇବା ପାଇକି।
ସୁଇଟ୍।
ମାଇ ସୁଇଟ୍ ଖାଦ୍ୟ ଆସିଲା ଭାରି।
ବ୍ରେକଫାଷ୍ଟ ଅଛି ଆମର ପୁରୀ, ଇଟଲି, ଆଳୁ ଚପ୍, ବିଭିନ୍ନ ପ୍ରକାର ଚଟଣି। ତ ବ୍ରେକଫାଷ୍ଟ କରିଦିଏ ଫଟାଫଟ, ବାହାରିଯିବା ନେକ୍ସଟ। ଭାଇମାନେ ସବୁ ଆସି ଖାଇବା ପାଇଁ ରେଡ଼ି ହେଇଗଲେଣି। ତ ଯେତେବେଳେ ଖାଇବା ଆସିବ ଦେଖେଇବି ଆଉ କ'ଣ କ'ଣ ସବୁ ଆଇଟମ୍ ରଖିଛି। ଆଜି ଯେହେତୁ ଗୁରୁବାର, ଆଜି ଆମେ ଭେଜ୍ ଖାଇବୁ। ଆମର ଭାତ ବି ପଳେଇ ଆସିଲା, ଭାତ ପଳେଇ ଆସିଲା। ଏ
ରେଡି।
ଆମର ଆଇଟମ୍ ଆସିନି କିନ୍ତୁ ଖାଇବା ଷ୍ଟାର୍ଟ ହେଇଗଲାଣି। ଡାଲି ଦେଖ କେତେ ବହଳିଆ। ସେ ଯାହା ବି ହଉ, ଦୂରକୁ ଆସେ, ଅଲଗା ଜାଗାକୁ ଆସେ, ଯାହା ମିଳିବ ଖାଇଦେଇକି ଯିବା। ଆଉ ଏବେ ପାମ୍ପଡ଼ ଆସିଲା।
ତ
ମଗେଇଦେଲୁ ଗୋଟେ ମସରୁମ୍ ଆଉ ଗୋଟେ ପନିର ମଗେଇଦେଲୁ। ତ ଏଇଥିରୁ ଗୋଟେ ଗୋଟେ ଅଧା ଅଧା କରିକି ଦି ଜଣ ନେଇଯିବୁ। ଆଉ
ମୋ ପାମ୍ପଡ଼ ନାହିଁ।
ହେଲା।
ପାମ୍ପଡ଼ ଦେଇନାହାନ୍ତି ବା, ଅଧା ଦେଇ ପଳେଇଲେ।
ଅଳ୍ପ ଅଳ୍ପ କରି ନେଇଯିବ, ଟିକେ ଟିକେ ଟେଷ୍ଟ କରିବା ଆଉ।
ସେ ଖାଇବାରେ ବ୍ୟସ୍ତ, ଡାଲି ଭାତ ଗୋଳେଇ।
ଡାଲି କାଲି ଖାଇବା।
ଆମ ଲାଜ।
ଏବେ ଷ୍ଟାର୍ଟ କରିବା। ଆଉ ଡାଲି କାହିଁ ଦେଇଛନ୍ତି କେଜାଣି, କେତେ ପାଣିଆ। ଏ କ'ଣ ଏଗୁରା? ଆଉ ସେ ଯାଉ ଯାଉ ଖାଇଦେବା। ଆଉ
ଲଞ୍ଚ ଆମର ପୁରା ସରିଗଲା। ଖାଇବା ସତ କହିବାକୁ ଗଲେ ଏତେ ଟେଷ୍ଟି ନଥିଲା, ବିଲକୁଲ ବି ଟେଷ୍ଟି ନଥିଲା। ଖାଲି ଭୋକ ଲାଗୁଥିଲା ବୋଲି ଖାଇବାକୁ ପଡ଼ିଲା। ଖାଇଦେଲୁ, ସଫା କରିଦେଇଛୁ, ୱେଷ୍ଟ ହେଇନି। ସେଠି ଆମର ଭାଇ ଦି ଜଣ ଖାଉଛନ୍ତି।
ଖାଇକି ସବୁ ଧୂଆଁ କରିଦେଲେ।
ତ ସାଙ୍ଗମାନେ, ସେଦିନ ଆମେ ଲଞ୍ଚ ପରେ ପଳେଇଥିଲୁ କୋରାପୁଟ। କୋରାପୁଟ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସେଇଟା ଗୋଟେ ସେପାରେଟ୍ ଭିଡ଼ିଓ କରିଛି। ତ ତା ପରଦିନ ସକାଳେ ଆମେ ରେଡି ହେଇ ପଳେଇ ଆସିଥିଲୁ ଆମର ଦାମନଯୋଡ଼ିର ହନୁମାନ।
ଜୟ ପ୍ରଭୁ ହନୁମାନ। ଏଇଟା ହେଉଛି ଆମର ଦାମନଯୋଡ଼ିର ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା। ପୁରା ଆଜିର ହେଉଛି ବ୍ରେକଫାଷ୍ଟ। କ'ଣ ବ୍ରେକଫାଷ୍ଟ, କିଏ କ'ଣ ଖାଉଛନ୍ତି ସବୁ ଦେଖିବା। ଇଟଲି ତରକାରୀ ବ୍ରେକଫାଷ୍ଟ।
ଇଟିଲି ଆଜି ଆମେ ଆଇଲୁ ଦାମନଯୋଡ଼ିରୁ ଡାଇରେକ୍ଟ, ଆଉ ସକାଳୁ କିଛି ଖାଇନଥିଲୁ। ଇଟିଲିଟା ପୁରା ନଙ୍ଗା ହେଇଛି, ମାନେ ଅମୃତ ଭଳିଆ ଲାଗୁଛି ଖାଇବାକୁ। ଖାଇଦେଉଛୁ ଆଉ।
ହେଲା, ଏଠି ଆମର ମିଳୁଛି ଇଟଲି ତରକାରୀ। ଏଇଟା ଗୋଟେ କ'ଣ ଚଟଣି ସମ୍ବର ହେରିକା ଅଛି।
ଭାଇ, ରଙ୍ଗ ରୁଟ୍ରେ କ'ଣ ପଳେଇଲ? ଫାଇନ୍ ଲାଗିବ।
ସିଆଡ଼େ କୁଆଡ଼େ ଭିତରେ। ହଉ ହଉ, ଦିଅ, ଚାରିଟା ଦିଅ, ଚାରିଟା। ଲଙ୍କା ଦିଅ, ଲଙ୍କା ଦିଅ। ଏଇଟା କ'ଣ ମିଠା? ଏଇଟା ଟିକେ ଦିଅ।
ମତେ ଟିକେ କହୁନୁ, ଖାଇବାକୁ ନେଇଗଲ।
ଦିଅ, ଦିଅ, ଦିଅ। ନାଇଁ ନାଇଁ, ଲଙ୍କା ମୋର ଦରକାର ନାହିଁ। ପଳେଇ ଆସିଲା ଆମ ବ୍ରେକଫାଷ୍ଟ। ଏଇଠି ଆମ ପିଲା ସବୁ ଲାଇନ୍ କରି ଛିଡ଼ା ହେଇଛନ୍ତି ବ୍ରେକଫାଷ୍ଟ ଖାଇବା ବୋଲି। ଅଥେଣ୍ଟିକ୍ ଇଟଲି ସମ୍ବର ଚଟଣି। ଏ ମଝିରେ ମୁଁ ନେଇ ଆସିଲି ଗୁଲାବଜାମୁନ। ଗୁଲାବଜାମୁନ ପୁରା ଅଲ୍ଟିମେଟ୍ ଦେଖାଉଥିଲା, ସେଥିପାଇଁ ନେଇ ଆସିଲି। ସତ କହୁଛି, ଟେଷ୍ଟ ମସ୍ତ ଲାଗୁଛି। ଦାମନଯୋଡ଼ି ଯେତେବେଳେ ହନୁମାନ ମନ୍ଦିର ଦେଖିବାକୁ ଆସିବେ, ଆପଣ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣିମା ଟିଫିନରେ ଟିଫିନ୍ କରିକି ଯିବେ, ନିଶ୍ଚିନ୍ତ ଭାବରେ କରିବେ, ମସ୍ତ ଟେଷ୍ଟ ଅଛି। ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ୱାଟରଫଲ୍। ଚାଲନ୍ତୁ ଦେଖିବା ରାଣୀ ଡୁଡୁମା ୱାଟରଫଲ୍ କେମିତି କ'ଣ ରହୁଛି ସବୁ ସିଷ୍ଟମ୍। ଆଉ ଚାଲନ୍ତୁ ଦେଖିବା ତାର ସରାଉଣ୍ଡିଂ। ଗାଡ଼ିରେ ଓହ୍ଲେଇ ନେବେ, ଓହ୍ଲେଇକି ଆପଣଙ୍କୁ ଦେଖାଉଛି। ସବୁ ପିଲା ଆମର ଟାୟାର୍ଡ଼ ହେଇକି ଶୋଇଛନ୍ତି, କିଛି ପିଲା ଚେଇଁଛନ୍ତି, ଏସବୁ ଶୋଇଛନ୍ତି, ପଛରେ ବି ସବୁ ଶୋଇଛନ୍ତି। ଚାଲ ପହଞ୍ଚିକି ଦେଖାଉଛି ରାଣୀ ଡୁଡୁମା ୱାଟରଫଲ୍। ମାନେ ଆମେ ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ୱାଟରଫଲ୍ରେ। ଗାଡ଼ି ଆମର ସେଠି ପାର୍କିଂ ହେଇଯାଇଛି। ତ ଏଇଟା ତାଙ୍କ ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଉପରକୁ ଚାଲିକି ଯିବା ଆଉ ଦେଖିବା କେମିତିଆ କ'ଣ ଜାଗା। ଆମ ପିଲା ସବୁ ଗୋଟେ ଗୋଟେ ଚାଲି ଯାଉଛନ୍ତି, ଆଗରେ ଚାଲି ଯାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ତ ଆମେ ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ୱାଟରଫଲ୍। ଏପଟେ ବୋଧେ ତାଙ୍କର କ'ଣ ଟିକେଟ୍ ୱିକେଟ୍ ହେଉଛି ବୋଧେ। ହଁ, ଟିକେଟ୍ ହେଉଛି, ଟିକେଟ୍ ହେଉଛି।
1, 2, 3, 4।
ଟିକେଟ୍
ହେଇଗଲା, ଏବେ ନିଅ। ଆସ ଏଇଠି।
ତ ତାଙ୍କର ଏପଟେ ଟିକେଟ୍ କରିକି ଆମେ ଚାଲିଲୁ ଭିତରକୁ। ଡ୍ରିଙ୍କିଂ ୱାଟର, ମସ୍ତ ଜାଗା ହେଇଛି। 20 ରୁପିସ୍ ନେଉଛନ୍ତି ଗୋଟେ ଟିକେଟ୍କୁ। ଚାଲ। ସବୁ ଲୋକମାନେ ଚାଲିକି ଯାଉଛନ୍ତି।
ପାଖାପାଖି କେତେ ବାଟ ରହୁଛି? 600 ମିଟର ରହୁଛି। ରାଣୀ ଡୁଡୁମା ୱାଟରଫଲ୍ ପାଖକୁ ଯିବା ପାଇଁ 600 ମିଟର ରହୁଛି। ତ ତଳେ ରାଣୀ ଡୁଡୁମାର ପ୍ରଥମ ଆକର୍ଷଣ ଆମ ସାମ୍ନାରେ ଅଛି। ଏ ଗୋଟେ ବଡ଼ ଗରିଲାର ଷ୍ଟାଚୁ। ଚାଲନ୍ତୁ ତା ପାଖକୁ ଯିବା, ଦେଖିବା। ଗୋଟେ ବଡ଼ ଗରିଲା ଷ୍ଟାଚୁ। ତାଙ୍କର ପାହାଚ ଚଢ଼ିବାର ଅସୁବିଧା, ରାଣୀ ଡୁଡୁମା ଆସିବେନି। ଦେଖନ୍ତୁ କେତେ ପାହାଚ, ତଳେ ଗୁଡ଼ାଏ ପାହାଚ ରହୁଛି, ଏପଟେ ବି ପାହାଚ ଅଛି।
ଅନ୍ଧାର ହେଇଗଲାଣି।
ପାହାଚ ଚଢ଼ି ଯଦି ପାରୁନାହାନ୍ତି ତାହେଲେ ଟିକେ ଆସିବା ପାଇଁ ପ୍ରୋବ୍ଲେମ୍ ହେବ।
ଡୁଡୁମା ଦିଶୁ ନାହିଁ ସେଠୁ। ଯୋଉଠି କହିବ ଭାଇର ସେଇଠି ଉଠିବ।
And here comes Rani Duduma waterfall. କେତେ ଜୋରରେ ପାଣି ଖସୁଛି ଦେଖନ୍ତୁ। ଏଇଠି ଆମ ଲୋକ ସବୁ ଛିଡ଼ା ହେଇଛନ୍ତି।
ଆଣିଦେବି।
କିଛି ଏମିତି ଦେଖାଯାଏ ରାଣୀ ଡୁଡୁମା ୱାଟରଫଲ୍, ପୁରା କ୍ରାଉଡେଡ୍। ଯେହେତୁ ଏଇଟା ଶୀତ ଦିନ ତ ଅଧିକ ଲୋକ ଅଛନ୍ତି। ଫଟୋ ସୁଟ୍ ଚାଲିଛି, କ୍ୟାମେରାମ୍ୟାନ୍ ଏଠି ଅଛନ୍ତି, ମଡେଲ, ଫଟୋ ସୁଟ୍ ଚାଲିଛି।
ରହିଯା ରହିଯା ରହିଯା, ଚାଲ ଆସ।
ଖରାରେ ଚାଲି ଚାଲି ଯେତେବେଳେ ଟାୟାର୍ଡ ଲାଗିଲା, ମାଉସୀ ଜଣେ ବସିଥିଲେ, ଗଲୁ କାକୁଡ଼ି ଆଣିବା ପାଇଁ। କାକୁଡ଼ି ଆଣି ସାରିଲା ପରେ 10 ଟଙ୍କା କାକୁଡ଼ି ମାଉସୀ କହିଲେ 20 ଟଙ୍କା ଦେଇକି ଯାଉଛୁ। ଆଉ ଯେହେତୁ ଦୂରରୁ ଆସିଛୁ, ଯାହା କହିଲେ ଦେଇକି ଯିବୁ।
ପଚାରି ଖାଇନୁ ଆଉ।
ରାଣୀ ଡୁଡୁମା ଆଉ କାକୁଡ଼ି ଗଜବ କମ୍ବିନେସନ୍। ଚାଲନ୍ତୁ ନେକ୍ସଟ ଯିବା କୋଉଠିକି, ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବ୍ୟାକ୍ ତ ଆମେ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱରଙ୍କ ଟେମ୍ପୁଲରେ, ଗୁପ୍ତେଶ୍ୱର ମନ୍ଦିର କୋରାପୁଟ। ତ ଚାଲନ୍ତୁ ଦେଖିବା ଗୁପ୍ତେଶ୍ୱର ମନ୍ଦିର, ଯଦି ହବ ବୁଲିବା, ଯଦି ହବ କ'ଣ ଗୁପ୍ତେଶ୍ୱର ମନ୍ଦିର ବୁଲିବା। ତ ଚାଲନ୍ତୁ ଯିବା ଆଗକୁ। ଆମ ସାଙ୍ଗରେ ଆମ ପଛରେ ଆସୁଛନ୍ତି ଆମର ସବୁ ଭାଇ ବନ୍ଧୁମାନେ।
ଲାଇକ୍ କର।
ଆମେ ତ ଏମିତି
ଚାଲ ଏଇଠି ସବୁ ଚାଲନ୍ତୁ ଯିବା।
ହଁ, ଆଇଲେ ନବା, ଆଇଲେ ନବା, ଆଇଲେ ନବା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ସମୟ ସେଇ 4:15। ଚାଲନ୍ତୁ ଯିବା ଗୁପ୍ତେଶ୍ୱର ମନ୍ଦିର। ଏଠି କ'ଣ ବିକ୍ରି ହେଉଛି ସବୁ ଝୁଣା ଲାଖ ବୋଧେ। ଏଇଟା କ'ଣ ଝୁଣା? ଏଇଟା ଝୁଣା,
ଓରିଜିନାଲ।
ଇଏ ହେଉଛି ଝୁଣା, ପୁରା ଦେଶୀ ଝୁଣା, ଦେଶୀ ଝୁଣା ଦେଖନ୍ତୁ, କୋରାପୁଟ ଦେଶୀ ଝୁଣା।
ଝୁଣା ଦେଇ ସାରିଲେଣି ସିଆଡ଼େ।
ଏମିତି କିଛି ରହୁଛି ଗୁପ୍ତେଶ୍ୱରଙ୍କ ମନ୍ଦିର। ଚାଲନ୍ତୁ ଯିବା ଆଗକୁ। ଯଦି ଆଲାଉ ଥିବ ମନ୍ଦିର ଭିତରେ ଦେଖେଇବି, ନହେଲେ ନାହିଁ।
ଆଇଲା ଆଇଲା ବେଳେ ହାତ ମାରିବା, ଆଇଲା ବେଳେ ଅନେକ ଗଲା ବେଳେ ହାତ ମାରନ୍ତୁନି।
ଆଉ କ'ଣ କରିବା, ଟ୍ରାଏ ତ କରିବା ନିଶ୍ଚିନ୍ତ।
ଦାଦା ପଳେଇ ସିନ୍ଦୁର ସିନ୍ଦୁରଟି ନା କଣ ସେଟା? ପୁଷ୍ପା ଚନ୍ଦ୍ରନାଥ
ପୁଷ୍ପା ଏଇ
ଚନ୍ଦ୍ରନାଥ
ମୋ ନୁହଁ ବୋଲି ଯା ତୁ ସିଆଡେ ପୁଣି ଏଇନା ଦବି ବୋଲି କୁଆଡେ ଭାଇ ଗଲେଣି।
ତ ଆମେ ପୁରା ସେପଟୁ ଚାଲି ଚାଲି ଆସିଲୁ, କେତେ ଦୂର ଅଛି,
ମନ ନଥିଲା ବୋଧେ।
ରିଙ୍କୁ ଚଷମା ଏଇଠି ଅଛି।
ପୁଣି ଥରେ ଚାଲିକି ଯିବାକୁ ପଡ଼ିବ। ଏଠି ଦୋକାନ ସବୁ ଅଛି।
କଡା କଡା ଗଲା ବେଳକୁ ହାତରେ ପିନ୍ଧି
ଭିଡିଓ ଆଇଲା। ଏ ସୁନୀଲ ଟିକେ ଯା।
ଆସି ପହଞ୍ଚିଗଲେ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏଇଠି ସବୁ ଆପଣ ଭଗବାନଙ୍କ ପାଇଁ ଫୁଲ, ତାପରେ ଦୀପ, ନଡ଼ିଆ ଏସବୁ ମିଳୁଛି। ଆପଣମାନେ ନେଇକି ସବୁ ଯାଇପାରିବେ। ଯେତେବେଳେ ଯିବେ ଭିତରକୁ ପୂଜା କରିବା ପାଇଁ, ସେତେବେଳେ ନେଇକି ଯାଇପାରିବେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ପାଖରେ। ଜୟ ବାବା ଗୁପ୍ତେଶ୍ୱର। ସକାଳେ ମୁଁ ଆପଣଙ୍କୁ କହିଥିଲି ରାଣୀ ଡୁଡୁମା ସିଡ଼ି, ଇଏ ହେଉଛି ଗୁପ୍ତେଶ୍ୱର ବାବାଙ୍କ ସିଡ଼ି। ଦେଖନ୍ତୁ ପୁରା ଆକାଶକୁ ଲାଗିଛି ସିଡ଼ି। ଚାଲ ଯିବା ଭିତରକୁ ଦର୍ଶନ କରିବା।
ଜୟ ବାବା ଗୁପ୍ତେଶ୍ୱର।
ଆମର ଗୁପ୍ତେଶ୍ୱର ବାବାଙ୍କ ଜୟ ଜୟ ଜୟ।
ଗୁପ୍ତେଶ୍ୱର ବାବା କି, ଗୁପ୍ତେଶ୍ୱର ବାବା କି, ଗୁପ୍ତେଶ୍ୱର ବାବା କି।
ବୁଲାବୁଲି ଆମର ସବୁ ସରିଲା, ଏବେ ଯିବା ଘରକୁ। ତ ଯେଉଁମାନେ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥି ପର୍ଯ୍ୟନ୍ତ ଦେଖୁଛନ୍ତି,
ମଟର ବୋଧେ ଗଲେ ବୋଧେ ତଳକୁ ବୋଧେ।
ବାଏ। ସାଙ୍ଗମାନେ, ଆମେ ଭାବିଥିଲୁ ଆମ ଟ୍ରିପ୍ଟା ଗୁପ୍ତେଶ୍ୱର ବାବାଙ୍କ ପାଖରେ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ପଚାରି ପଚାରି ବୁଝୁ ବୁଝୁ ଆମର ଜଣେ ଭାଇ କହିଲେ ଯେ ପାଖରେ ଗୋଟେ ଝରଣା ଟାଇପ୍ର କିଛି ଗୋଟେ ନଦୀ ବହିଯାଉଛି, ସେଇଠି ମସ୍ତ ଭ୍ୟୁ ଆସିବ। ତ ଆମେ ଡେରି ନ କରିକି ପଳେଇ ଆସିଛୁ ସେ ଝରଣା ପାଖକୁ। ଏଇଟା ସେ ଭାଇ କହିଲେ ସାବେରୀ ନଦୀ ବୋଲି। ଯେଉଁମାନେ ଅରିଜିନାଲି ଜାଣିଛନ୍ତି, ସେମାନେ ପ୍ଲିଜ୍ ଟିକେ କହିବେ ଏଇଟା କେଉଁ ନଦୀ ମୋର। ତ ଚାଲ ଯିବା, ଟିକେ ଫଟୋ ଦୁଇ ଚାରିଟା ଖଣ୍ଡେ ଉଠେଇଦେବା। ଦୁଇ ଚାରିଟା ନା କହିକି ସମସ୍ତେ ଉଠେଇବେ 20-25ଟା ଫଟୋ। ଚାଲ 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 ଚାଲ। ହଁ, କ'ଣ? ଏଠି ଆମର ଝୁଣା କିଣିବା ବୋଲି ଝୁଣା ଟେଷ୍ଟ କରୁଛନ୍ତି, ଝୁଣା ଶୁଙ୍ଘୁଛନ୍ତି। ଏ ପଡ଼ିବ ସାର୍ଟରେ।
ଏଇଟା ହଉଛି ଦେଶୀ ମାଣ୍ଡିଆ, ଦେଶୀ ମାଣ୍ଡିଆ ଦେଖନ୍ତୁ।
ଆଉ କ'ଣ ଅଛି? ଆଉ କ'ଣ?
ସେଠି ପିଓର ଝୁଣା ଅଛି। ହଁ, ଏଇଟା ହଉଛି ପାଳୁଅ।
ସେ କହିବନି, ଇଆଡ଼େ କଲ। ଏଇଟା ହେଲା ଝୁଣା, ଏଇଟା ହେଲା ପାଳୁଆ, ଏଇଟା ହେଲା ମାଣ୍ଡିଆ, ସେଇଟା ହେଲା ବରା, ଏଇଟା ପିଆଜ, ଏଇଟା ପକୋଡ଼ି।
ପାଳୁଆ ଯେ
ଇଏ ହେଲା ଟୁକୁ, ଇଏ ହେଲା ମନୁଆ।
ଝୁଣା କିଣା ହେଲା, ତାପରେ କିଣା ହେଉଛି ମାଣ୍ଡିଆ। ମାଣ୍ଡିଆ ଗୋଟେ ଡବା 30। ମୋର କେତେଟା ଝୁଣା ନେଲ?
ମୁଁ 2 ପ୍ୟାକେଟ୍ ନେଇଛି ଝୁଣା। ସବୁ ନେଇଯିବୁ, ସବୁ ନେଇଯିବୁ। ଖାଲି କେତେ ବାଲି ବାଲି ମିଶେଇ ଦିଅ। ଆଉ ଫେର ନବୁ ନାହିଁ ଗୁଣ୍ଡ ନବୁ ଆଉ ତଳ ଜିନିଷ ନବୁ ନାହିଁ।
ସମୟ ହେଲାଣି 7:30, 8ଟା ପାଖାପାଖି। ତ ଗାଡ଼ି ରଖିକି ଆମେ ଟିକେ ସ୍ନାକ୍ସରେ ଏଗ୍ ରୋଲ୍ ଖାଇବା, ତାପରେ ଦେଖିବା ଡିନର୍ କରିବା ପାଇଁ ଯିବା। ଆଉ ହେଉଛି ହାଇୱେ, ଆମେ କଳାହାଣ୍ଡି ହାଇୱେ ଉପରେ ଛିଡ଼ା ହେଇଛୁ। ତ ଚାଲ ଦେଖିବା ଏଠି ଖାଇବାକୁ ମିଳୁଛି ନା ନାହିଁ। ଗାଡ଼ି ତ ଲାଗିଛି, ବସ୍ ବି ଲାଗିଛି, ଦୁଇ ତିନିଟା ଗାଡ଼ି ଲାଗିଛି। ତ ଚାଲ ପଚାରି ବୁଝିବା ଖାଇବାକୁ ମିଳୁଛି ନା ନାହିଁ। ଭାଇ, ଦୁଇ ତିନିଟା ଖଣ୍ଡେ ପଚାରି ବୁଝିଲୁ, ସେଠି ଖାଇବାକୁ ମିଳୁନି। ଏଠି ଦେଖିବା ଖାଇବାକୁ ମିଳୁଛି ନା ନାହିଁ। ଚାଲ ଦେଖିବା, ଦେଖିବା, ଦେଖିବା।
ମିକ୍ସ।
ଏଇଟା।
ମିକ୍ସ ଅଛି, ପନିର ଅଛି, ଖଟା ଅଛି।
ନାଇଁ, ଏଗୁଡ଼ା ନୁହଁ, ଚିକେନ୍ ମଟନ୍ ଦେଖ।
ଚିକେନ ଅଛି, ଚିକେନ କଷା ଅଛି।
ହଁ, ମଟନ୍ ଟିକେ।
ମଟନ ବି ଅଛି। ମଟନ ବି ଅଛି। ଆଉ କ'ଣ ଦେଖିବି?
ସମୟ ହେଲାଣି 11:50, 11:55। ତ ଆମେ ଏବେ ପଳେଇ ଆସିଲୁ ସେ ଢାବାରେ। ସେପଟେ ଅର୍ଡ଼ର ଦେଇଦେଇଛୁ, ଦେଖିବା କ'ଣ ଖାଇବାକୁ ମିଳୁଛି। ଚିକେନ୍ ମଟନ୍ ତ ସମସ୍ତେ କହିଛନ୍ତି। ପଛପଟେ, ଆଗପଟେ ସବୁଆଡ଼େ ବସିଛନ୍ତି। ଦେଖିବା ଖାଇବା ଆସିଲେ ଦେଖେଇବି। ଚଟପଟ ଖାଇକି ବାହାରିଯିବା ଘରୁ। ପ୍ରାୟ 10 ଘଣ୍ଟା ଲାଗେ ଭୁବନେଶ୍ୱର ପହଞ୍ଚିବା ପାଇଁ।
ଭାତ ଏଇଠି ଥୋଇ ଦେଇଥା, ଆଗ ଏଇଠି ଦେଇଦିଅ।
ଆମର ଶନିବାର ହେଇଯିବ ବୋଲି କେଡ଼େ ଜଲ୍ଦି ଖାଉଛନ୍ତି, କେତେ ଜୋରେ ଖାଉଛନ୍ତି।
ଗୋଟେ ଚିକେନ ପିସ୍।
ଟେଷ୍ଟ କରିଦେବ ଟିକେ କେମିତି କ'ଣ ହେଇଛି।
ଚିକେନ୍ ଖାଇବ, ସବୁ ଦେଇଦିଅ।
ଖାଉଛ କେମିତି?
କହ 10ଟା।
ଖାଉନୁ।
2 ଦିନ ପରେ ଖାଇବାକୁ ମିଳୁଛି। ଆମର ଡିନରଟା ପଳେଇ ଆସିଲା, ଚିକେନ୍ ଝୋଳକୁ ଭାତ। ରୁଟି ତ ଖାଇ ହବନି। ଚାଲ।
ଭାତ ଦେଲୁ, ଭାତ ଦେଲୁ।
ନଉନୁ।
ଦେ ତୁ ଇଆଡ଼େ।
ପୁରା ଶୁଖିଲା ଭାତ।
ସମସ୍ତେ ଯିଏ ଯାହାର ଖାଉଛନ୍ତି, ମୁଁ ମୋର ବଇଛି।
ଭାଇ, ମତେ ଟିକେ ଖାଲି ଝୋଳ ଦେ, ଚିକେନ ଝୋଳ ଟିକେ ଦେ।
ଆଉ 10 ମିନିଟ୍ ଅଛି ମ, କାହିଁକି
ହଁ, ଶନିବାର।
ଭାତ ଆଉ କ'ଣ ଖାଇବେ?
ଭାଇ, ଏ ତ ଜାଡ଼େ ଢାଳେ ଢାଳେ ଏଥିରେ ମ ଯାହା ହବ ହବ।
ଆଉ ଏଇଠି ଭାତ ମୁଁ ରଖିବି।
ଆଟା କରବେ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଚିଣ୍ଟୁ, ଖାଇନଥିଲୁ? ଖାଇନଥିଲୁ?
ତାଙ୍କର ପ୍ଲେଟ୍ ଖାଲି ଚଳିବ।
ଶେଷ ୟାଙ୍କର ସରିନି, ସରିବନି ବୋଧେ। ଏପଟେ ବି ଶେଷ। ଚାଲ। ପରେ ରାତି 12ଟାରେ thank ଗଡ଼୍ ଖାଇବାକୁ ମିଳିଗଲା, ସେଇଟା ବଡ଼ କଥା। ଖାଇବାକୁ ମଣିଷ ପାଉନଥିଲା, ଯାହା ହଉ ଖାଇବାକୁ ମିଳିଗଲା, ସେଇଟା ବଡ଼ କଥା।
3 ଦିନ ପରେ ଗାଁକୁ ଫେରେ ଖୁସିରେ ତାଳି ସହିତ ତାଙ୍କୁ ବିଦାୟ କରାଯାଉଛି।
ଏବେ ଆମେ ଆସି ପହଞ୍ଚି ଗଲୁ ଘରେ। ଟାଇମ୍ କେତେଟା ବାଜିଲା?
2:12।
ଚାଲ ଚାଲ।
କାହାକୁ କେମିତି ଲାଗିଲେ କୋରାପୁଟରେ ଲାଷ୍ଟ?
ପୁରା ଅଲଗା ପ୍ରକାର ପୁରା ମତେ କାନ୍ଦ ଲାଗୁଛି।
ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା, ବହୁତ ଭଲ ଲାଗିବ, ଭଲ ଲାଗିଲା।
ବର୍ତ୍ତମାନ ଗାଁ ପଳେଇଛୁ, ସବୁ ନୂଆ ନୂଆ ଦେଖାଯାଉଛି ଗାଁ। ଆମେ 4 ଦିନ ଜମା ସେଠି ରହିଲୁ, ମତେ ଏଇନା ଖାଲି ନୂଆ ନୂଆ ଦେଖାଯାଉଛି ସବୁ ଗାଁ। ସବସ୍କ୍ରାଇବ ଜମା ହଉନି, ଟିକେ କରନ୍ତୁ। ଏତେ ଭିଡ଼ିଓ ଯାଉଛି, ଟିକେ ସବସ୍କ୍ରାଇବ କରିବେନି?
ନିହାତି ନିହାତି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ସେମାନେ।
କରିବେ ନା ଆଉ। ନ କଲେ କେମିତି ହବ କହିଲ?
ଗଜର ତ ଛାଡୁନ।